ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛ? ମୁଁ ତ ଏକଦମ ମସ୍ତ ଅଛି ଆଉ ଭଲରେ ବି ଅଛି। ଆଉ ସେଇ ଏକା କଥା, ଆଉ କିଛି ନାହିଁ। ଏବେ ଏପର୍ଯ୍ୟନ୍ତ ମୋର ଭୁବନେଶ୍ଵର ଟ୍ରିପ୍ ସରିନାହିଁ, ତ କ'ଣ କରିବି? ସରିନି ଯେହେତୁ ତୁମମାନଙ୍କୁ ପୁରା ଫୁଲ୍ ଦେଖେଇବାର ଅଛି। ମୁଁ ଜାଣିଛି ତୁମେମାନେ ଭୁବନେଶ୍ଵର ତ ସମସ୍ତେ ଦେଖିଥିବ, ହେଲେ ବି ମାନେ କ'ଣ, ଭୁବନେଶ୍ଵର ତ ଆଜି ଯାହା ଦେଖିଥିବ କାଲିକି ନଥିବ, ସେଇମିତିଆ ସିନ୍ ହେଇଯାଉଛି ଆଉ।
सही पकड़े हैं।
ସବୁ ଦିନକୁ ଦିନ ଚେଞ୍ଜ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି କି କିଛି ଦେଖେଇବି ତୁମମାନଙ୍କୁ। ତ ଏବେ ମୁଁ ବାହାରିଛି, କ'ଣ ଗୋଟେ ନୂଆ ଜିନିଷ ଦେଖେଇବି ଭାବୁଛି। ତ ଅପେକ୍ଷାରେ ରୁହ, ଆଉ କିଛି ସମୟ ପରେ ମୁଁ ଦେଖେଇବି ତୁମମାନଙ୍କୁ। ଆଉ ଗୋଟେ ପରି ଦେଖେଇବି। ମୋ ଆଗରେ ଅଛନ୍ତି, ଆସୁଛି।
समझ रहे हो?
ଜାଗାଟା ଦେଖି କେବେ ଯଦି ଆସୁଛ ବୁଲିବା ପାଇଁ ତ ପୁରା ଫୁଲ୍ ଦମରେ ଏନ୍ଜୟ କରିପାରିବ। ମୋ ଆଗରେ ଅଛନ୍ତି ଚଢ଼େଇରା ପାରା। ଆହା, ଉଡ଼ି ଯାଅରେ ଟିକେ, ବଢ଼ିଆ ସିନ୍ ଆସିବ। ଆରେ ଡରୁ ନାହାନ୍ତି। ବାহ ବାହ ବାହ, ବହୁତ ସୁନ୍ଦର ଦିଶିଲେ।
बहन डर गई, बहन डर।
ଆହୁରି ବହୁତ ବାଟ ଅଛି ମୋର ଡେଷ୍ଟିନେସନକୁ ପହଞ୍ଚିବାର। ଟିକେ ତୁମମାନଙ୍କୁ ଖୁସି କରେଇଲି ନା ନାଇଁ ମ? ଏଇ ସାଇଡ଼ରେ ସବୁ ଖାଉଛନ୍ତି ଦହିବରା, ସବୁ ତ ମିଳେ ଭୁବନେଶ୍ୱରରେ। ଆଉ ପାରୁଥିବ ମାନେ ସବୁ ରାସ୍ତା କଡ଼େ କଡ଼େ ପୁରା ବୁକ୍ ଷ୍ଟୋର୍ ବହୁତ ଅଛି। ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, କେତେ 2-3 ବର୍ଷ ପୂର୍ବେ, ସେତେବେଳେ ମାନେ ଏଇଗୁଡ଼ାକରେ ବୁକ୍ ଷ୍ଟୋର୍ ଏତେ ନଥିଲା। ଆମକୁ ବୁକ୍ ଆଣିବା ପାଇଁ ବହୁତ ବାଟ ଯିବାକୁ ପଡ଼ୁଥିଲା। ଆଉ ଏଇ ମାନେ କ'ଣ +2 ସାଇନ୍ସ ବୁକ୍ରେ ତ ମିଳୁନଥିଲା, ବହୁତ ଦୂରକୁ ଆସିବାକୁ ପଡ଼ୁଥିଲା। ଏଇପଟେ କିନ୍ତୁ ଟିକେ ଦୂରରେ, ଟିକେ ନାହିଁ, ମୋଠୁ ଟିକେ ଆଗରେ ଅଛି ସେଇ ବୁକ୍ ଷ୍ଟୋର୍ଟା। କିନ୍ତୁ ଏବେ ଏତେ ଗୁଡ଼ାଏ ବୁକ୍ ଅଛି ଯେ ଏଗୁଡ଼ାକ ଏତେ ଗୁଡ଼ାଏ ବୁକ୍ ଷ୍ଟୋର୍ ପୁରା ମାନେ ପୁରା ବହି ମାନେ ବୁକ୍ ଷ୍ଟୋର୍ ହିଁ ପୁରା ଗଦା ଗଦା ଦେଖାଯାଉଛି। ଆଉ ଯାହା ହଉ, ଭଲ କଥା, ଏତେ ଗୁଡ଼ାଏ ହେଇଗଲା। ଆଉ ମୁଁ ଆସିଥିଲି ରାମ ମନ୍ଦିର ଦର୍ଶନ କରିବା ପାଇଁ। ତ କ'ଣ ହେଇଛି ନା, ମୁଁ ଯେଉଁ ପଟେ ଗଲି ସେଇ ସାଇଡ଼୍ରେ ହିଁ ରାମ ମନ୍ଦିର ଥିଲା, ହେଲେ ମୁଁ ଭୁଲି ଯାଇଛି, ତ ବଣା ହେଇଯାଇଛି, ଇଆଡ଼େ ସିଆଡ଼େ ବୁଲୁଛି। ଆଉ ଯେତେବେଳେ ମୁଁ ଆଉ ଥରେ ଲୋକେସନ୍ ଟ୍ରାକ୍ କଲି ତ ମୋ ପାଖରେ ହିଁ ରାମ ମନ୍ଦିର। ଆଉ ଦେଖିକି ଯାଇଥିଲି, ଟିକେ ଟିକେ ଦେଖାଯାଉଥିଲା, ହେଲେ ମୁଁ ଏତେ ଧ୍ୟାନ ଦେଲିନି। ସେଇଟା ମୁଁ ଭାବିଥିଲି। ଏଇଟା ଦେଖିପାରୁଥିବ ପଦ୍ମାଳୟ ବୁକ୍ ଷ୍ଟୋର୍। ଏଇଠୁ ଆମେ ଆଗରୁ କିଣୁଥିଲୁ ବୁକ୍ରା, ସେ ହେଲା କଥା। ଆଉ ଏବେ ତ ବୁକ୍ ବାବାରେ କି ବୁକ୍ରେ ପୁରା ଦେଖିଲେ କାବା ହେଇଯିବ, ଏତେ ଗୁଡ଼ା ଅଛି। ଫାଇନାଲି ମୁଁ ରାମ ମନ୍ଦିରରେ ପହଞ୍ଚି ସାରିଛି, ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ। ତ ଏବେ ମୋତେ ଲାଗୁଛି ଗେଟ୍ ବନ୍ଦ ଅଛି ନା କ'ଣ, ପଶିକି ଆସିବା, ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଏତେ ଦିନରୁ ଦର୍ଶନ ହେଇନି ପ୍ରଭୁଙ୍କର। ତ ଚଲୋ ତାହେଲେ ତୁମେମାନେ ବି ଦର୍ଶନ କରିଦିଅ ସାଙ୍ଗମାନେ।
मैं तो कुछ और ही समझ रहा था।
ସରି ଫ୍ରେଣ୍ଡସ୍ ମାନେ, ଏଇଟା ଅଛି ଶ୍ରୀ ମା ଦୁର୍ଗାଙ୍କ ମନ୍ଦିର। ମୁଁ ଭାବିଲି ଏଇଟା ବୋଧେ, ଆଉ ଏତେବେଳେ ମୁଁ ଦେଖିଥିଲି। ଆହୁରି ଅଛି, ଆହୁରି ବାଟ ଅଛି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ମାନେ କ'ଣ ଅଛି, ଆଉ ବାଟ ଅଛି, ଚାଲି ଚାଲି ଯିବାକୁ ପଡ଼ୁଛି। ମାନେ ଯିବା କଥା, କାହିଁକି ନା ଟିକେ ଏକ୍ସରସାଇଜ ହଉ। ମାନେ 1 କିଲୋମିଟର ଦେଇଛି ଡିଷ୍ଟାନ୍ସଟା ମୋଠୁ, ଏବେ ବୋଧେ ସେଇ 600 ପାଖାପାଖି ହେଲାଣି। ତ ଭଲ ଲାଗୁଛି ପୁରା, ଜଳବାୟୁ ବି ଠିକ୍ ଅଛି, ଏତେ ଖରା ବି ଲାଗୁନି, ପୁରା ସୁଲସୁଲିଆ ପବନ ହେଉଛି। ସେ ହେଲା କଥା।
ये बड़ी अच्छी बात कही आप।
ଗୋଟେ କଥା ମୋତେ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ଦେଖିଲି ଆମ ଭୁବନେଶ୍ୱରରେ ମାନେ ଫ୍ରି ୟୁଜିଂ ଟଏଲେଟ୍ ଅଛି, ଫେରେ ସେଇଠି ସଫାସୁତୁରା କରୁଛନ୍ତି, ଜଗିଛନ୍ତି ବି ଲୋକମାନେ। ତ ବହୁତ ଭଲ ଲାଗିଲା ସେଇଟା ଗୋଟେ। ଆଉ ଗୋଟେ ଜଣେ ଭଲ ଲୋକ ଦେଖାଗଲା, ଆଉ ଯିଏକି କ'ଣ ଖାଦ୍ୟ ଆଣିକି ଲୋକମାନଙ୍କୁ ବାଣ୍ଟୁଛି ରାସ୍ତା କଡ଼ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେ ଭିକାରୀ ଭାବରେ ଜାଣୁ, ସେମାନଙ୍କୁ ଦେଉଛି। ଆଉ ତ କେତେ ଭଲ, କିଛି ନାହିଁ, ଯେ ଯାହାର ଫ୍ୟାସନ୍। ଆଉ ଫାଇନାଲି ଫ୍ରେଣ୍ଡସ୍ ମାନେ, ମୁଁ ପହଞ୍ଚି ଯାଇଛି ଶ୍ରୀରାମ ମନ୍ଦିରକୁ। ଆଗରେ ମୁଁ ଯେତେବେଳେ ଆସିଥିଲି ବହୁତ ଦିନ ତଳେ, ଏଇ ସାଇଡ଼ରେ କ୍ୟାଣ୍ଟିନ୍ ଗୁଡ଼ା ଥିଲା, ମାନେ ଖାଦ୍ୟ ଫାଦ୍ୟ ଦୋକାନରା। ଏବେ କିନ୍ତୁ ଉଠେଇ ଦେଇଛନ୍ତି, ପୁରା ଚକାଚକ କରିଦେଇଛନ୍ତି। ସେ ହେଲା କଥା। ସେଇପା ଭୁବନେଶ୍ୱର ଦିନକୁ ଦିନ ମାନେ ଆଜି ଯେଉଁଟା ନଥିବ କାଲିକି ସେଇଟା ଦେଖାଯିବନି, ସେଇ କହୁଥିଲି। ତ ଦେଖିପାରୁଥିବ ଏଇଟା ଆମର ଜଗନ୍ନାଥ ଟେମ୍ପଲଟା। ପ୍ରାୟ ସବୁଆଡ଼େ ଇଏ କରିଛନ୍ତି, ବନେଇଛନ୍ତି, ଆମର ଭୁବନେଶ୍ୱରରେ କରିଛନ୍ତି। ଆଉ ବହୁତ ବଢ଼ିଆ, ପୁରା କାଚରେ, କାଚ ଭିତରେ ଅଛି। ଆଉ ସବୁଆଡ଼େ ପ୍ରାୟ ଦେଖିବାକୁ ମିଳୁଛି। ଆଉ ଭଲ କଥା। ମୁଁ ପହଞ୍ଚି ସାରିଛି, ଦେଖିପାରୁଥିବ ବୋଧେ। ଆଉ କ'ଣ କହିବି ତୁମମାନଙ୍କୁ, ଗେଟ୍ ତ ବନ୍ଦ ହେଇସାରିଲାଣି। ପଛେଇଗଲି ବୋଧେ, ଭଗବାନ ମୋ ଉପରେ ରାଗିଛନ୍ତି ନା ମୁଁ ଏବେ ଟାଇମ୍ରେ ଆସିଲି, ସେଥିପାଇଁ ମୁଁ ଦର୍ଶନ କରିପାରିଲିନି ପ୍ରଭୁଙ୍କୁ। ତ ଦୁଃଖ ତ ଲାଗୁନି ଏତେ, କିନ୍ତୁ ଦୁଃଖ ଲାଗୁଛି। ଆଉ ଲାଗୁନି କ'ଣ, ଲାଗୁଛି ଦୁଃଖ। ହେଲେ ସିକ୍ରେଟ୍ ଗେଟ୍ରେ ପଶିବାକୁ ପଡ଼ିବ ସାୟଦ, ମୋତେ ଯାହା ଲାଗୁଛି। ୱା, କେତେ ମସ୍ତ ଦିଶୁଛି ମନ୍ଦିରଟା। ଆଗରୁ ଯେମିତି ଥିଲା ସେମିତି ହିଁ ଅଛି, ଚେଞ୍ଜ ହେଇନି। ସେ ହେଲା କଥା, ଖାଲି ଜାଗାରେ ହିଁ ଚେଞ୍ଜ ହେଇଯାଇଛି ଗୋଟେ ଗୋଟେ ଜାଗାରେ, ଯେଉଁରା ମାନେ ହଁ, ସେଇ ଦୋକାନ ବଜାର ଟିକେ ଟିକେ ଚେଞ୍ଜ ହେଇଯାଇଛି। କେତେ ବଢ଼ିଆ ଦିଶୁଛି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଏବେ ଭିତର ଆଡ଼େ ଦେଖିବା, ଦର୍ଶନ କରିବା। ଚલો ତାହେଲେ, ତମେମାନେ ବି ଦର୍ଶନ କର ଫ୍ରେଣ୍ଡସ୍ ମାନେ।
गाड़ी स्टार्ट कर।
ଫ୍ରେଣ୍ଡସ୍ ମାନେ, ଏପଟେ ଅଛି, ଚପଲ ଖୋଲିକି ସମସ୍ତେ ପଶୁଛନ୍ତି। ମୁଁ ବି ଖୋଲି ସାରିଛି ବୁଟ୍। ତ ଚାଲୋ ତାହେଲେ। ଏଗୁଡ଼ାକରେ ସବୁ ପୂଜା ପାଇଁ ଯାହା ଲାଗେ ସବୁ ଏଇ ସାଇଡ଼ରେ ମିଳେ। ଦେଖିପାରୁଥିବ ବୁକ୍ ଫୁକ୍ କି ସବୁ ଯେଉଁ ଅଛି ଟାରା। ଆଉ ଲୋକମାନେ ଆସିଛନ୍ତି ବହୁତ ଏଠି ଦର୍ଶନ କରିବା ପାଇଁ, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଆଉ ମୁଁ ତ ଟୋକିମାନଙ୍କୁ ଦେଖିଲେ କଥା ବାହାରୁନି, କ'ଣ କରିବା, ଲାଜ ଲାଗୁଛି ପ୍ରବଳ। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଏପଟେ କୁଆଡ଼ୁ ଏମାନେ ପଳେଇ ଆସିଲେ? ଓ, ଏପଟେ ବୋଧେ ଏଇପଟେ ବୁଲିକି ଯାଇଥିବେ। ଆଉ ଜାଗା ହଉନି ମନ୍ଦିର ଗୁଡ଼ାକ ମୋର କ୍ୟାମେରାରେ, ତ ଏମିତି ହିଁ ଦେଖିଦିଅ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଦିଶୁଛି, କେତେ ଭଲ କରିଛନ୍ତି। ଏବେ ତ କ୍ଲୋଜ୍ ହେଇଯାଇଛି, ଆମେ ଦର୍ଶନ କରିପାରିଲୁନି, ଖାଲି ବାହାରୁ ଦର୍ଶନ କରିବୁ। ଗେଟ୍ଟା ବନ୍ଦ ଅଛି ଏବେ, ପୂଜା ଫୂଜା କିଛି ହେଉନି। ସେ ହେଲା କଥା। ମାନେ ସମସ୍ତେ ଦୁଃଖୀରେ ଅଛନ୍ତି ନା କ'ଣ? ହଉ, କିଛି ନାହିଁ, ହେଲେ ବି ପ୍ରଭୁଙ୍କ ପାଦ ତଳକୁ ଯାହାହେଲେ ପହଞ୍ଚିଛୁ, ସେଇଟା ସବୁଠାରୁ ବଡ଼ କଥା। ବହୁତ ଦିନ ପରେ, ଆଫ୍ଟର ଲଙ୍ଗ ଟାଇମ୍, ଯାହାହେଲେ କ'ଣ କହିବା ଆଉ। ଫଟୋ ଫଟୋ ଟିକେ ଉଠାଉଛନ୍ତି, କିଛି ନାହିଁ, ଏନ୍ଜୟ କରିବା କଥା। ଜଣ ଏମାନେ ବି ବୋଧେ ଯାଉଛନ୍ତି ଦର୍ଶନ କରିବା ପାଇଁ ନା। ତ ଭିତରକୁ ମୁଁ ଦର୍ଶନ କରି ଆସିଲି ପ୍ରଭୁଙ୍କୁ। ଏବେ ବାହାରୁ ଟିକେ ଦେଖିଦେବା। ଦେଖିପାରୁଥିବ, ବାହାର ତ ଦିଶୁଛି। ଆଉ ଏଇ ଦେଖ, ପଛଆଡ଼େ କେତେ ସୁନ୍ଦର ଦିଶୁଛି ପ୍ରଭୁଙ୍କ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏଇଟା ଗୋଟେ ଫ୍ୟାମିଲି ଆସିଛନ୍ତି ବୋଧେ ଦର୍ଶନ କରିବା ପାଇଁ। ଭଲ କଥା, ଆସନ୍ତୁ ସମସ୍ତେ, ଭଗବାନଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ସେମାନେ କୁଆଡ଼େ ବୁଲାବୁଲି କରିବେ ଯାହା ଲାଗୁଛି। କେତେ ଆଇଛନ୍ତି, ତାଙ୍କର ପୁରା ଓଲ୍ଡ ଗ୍ରୁପ୍ ଆଇଛନ୍ତି 10-15 ଜଣ। ଯାଉ, ଭଲ କଥା। ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ପାରା ବଇଛନ୍ତି ମନ୍ଦିର ଦୁଆରେ। ଏ ବହୁତ ପାରା ଗୁଡ଼ାକ ଅଛନ୍ତି, ବହୁତ ପାରା ଗୁଡ଼ାକ। ଏ ବହୁତ ସୁନ୍ଦର ଲାଗୁଛନ୍ତି। ହେଲେ କ୍ୟାମେରା ସେ ମୋ କ୍ୟାମେରାଟା ଦୁର୍ବଳ ହେଇଯାଇଛି, କ୍ୟାପଚର କରିପାରୁନି ବୋଧେ ଭଲସେ। ମାନେ ଦେଖିପାରୁଥିବ ମୋ ପଛରେ ଶ୍ରୀରାମ ମନ୍ଦିର। ବହୁତ ଭଲ ଲାଗିଲା ଭ୍ରମଣ କରିକି। ଆଉ ଭିଡ଼ିଓଟା ମୁଁ ଅଧିକ ଲଙ୍ଗ କରିବିନି ସାଙ୍ଗମାନେ, ଏଇ ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ବାଏ ବାଏ ଫ୍ରେଣ୍ଡସ୍ ମାନେ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।